ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି +3 ଥାର୍ଡ଼ ସେମିଷ୍ଟାର ମେଜର 5 ହିଷ୍ଟ୍ରିର, ତ ଆମେ ୟୁନିଟ୍ 1ର 5 ମାର୍କ କ୍ୱେଶ୍ଚିନ୍ସ। ତ ୟୁନିଟ୍ 1ରେ ପିଲାମାନେ 1 ମାର୍କ, ମୁଁ 2 ମାର୍କ ଆମେ ସାରି ଦେଇଛି। ତ ଆଜି ଆମେ ଦେଖିବା 5 ମାର୍କ। ତ ଆଉ ଡେରି ନକରି ଚାଲ ଆମେ କ୍ଲାସ୍ଟାକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି କି ଅଭିଲେଖ ବିଜ୍ଞାନ କ'ଣ ବା ଅଭିଲେଖ ବିଜ୍ଞାନ ବିଷୟରେ ଲେଖିବା। ତ ଅଭିଲେଖ ଏବଂ ମୁଦ୍ରାକୁ ସାଧାରଣ ରୂପେ ପ୍ରତ୍ନତତ୍ତ୍ୱ ତଥା ପ୍ରତ୍ନତାତ୍ତ୍ୱିକ ଉପାଦାନ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏ ଉପାଦାନ ଦ୍ୱାରା ନିଜସ୍ୱ ଚାରିତ୍ରିକତା ସେଗୁଡ଼ିକ ସ୍ୱତନ୍ତ୍ର ଅନୁଧ୍ୟାନ ପାଇଁ ଆବଶ୍ୟକତା ସୃଷ୍ଟି କରେ। ସେଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୋଟେ ଗୋଟେ ଅନ୍ତର୍ଭୁକ୍ତ, ତଥାପି ସେମାନେ ନିଜର ଗୋଟେ ଗୋଟେ ରହିଛି କିଛିଟା ସ୍ୱତନ୍ତ୍ରତା ବା କିଛିଟା ସ୍ପେସିଆଲିଟି ତାଙ୍କ ପାଖରେ ରହିଛି। ଖୋଦିତ ବିବରଣୀରୁ ର ଅନୁଶୀଳତାକୁ ଅଭିଲେଖ ବିଜ୍ଞାନ ବୋଲି କୁହାଯାଏ। ତ ଯେଉଁ ଖୋଦିତ ବିବରଣୀ ରହିଛି, ତାର ଯେଉଁ ଅନୁଶୀଳତାକୁ ଆମେ କହିବା ଅଭିଲେଖ ବିଜ୍ଞାନ। ପ୍ରସ୍ତର, କାଠ, ଧାତୁ, ଗଜଦନ୍ତ ଫଳକ, କାଂସ୍ୟ ଫଳକ, ଇଟା, ମୃତ୍ତିକା ଫଳକ, ଶାମୁକା ଏବଂ ପଡ଼ାଇ ମୃତ୍ତିକା ପାତ୍ର ଆଦି ଯେକୌଣସି ବସ୍ତୁ ଉପରେ ଖୋଦିତ ଲେଖନକୁ ଅଭିଲେଖ ବା ଖୋଦିତ ବିବରଣୀ ବୋଲି ଅଭିହିତ କରାଯାଏ, ତାକୁ କୁହାଯାଏ। ଗୋଟେ ପଥର ଉପରେ ହେଲା, ଗୋଟେ କାଠ ଉପରେ ହେଲା ବା ଗଜଦନ୍ତ ଫଳକରେ ହେଲା, କିଛି ଧାତୁ ଉପରେ ଯଦି କିଛି ଲେଖାକୁ ଆମେ ତାକୁ କହିବା, ଖୋଦିତ ଲେଖନକୁ ଆମେ କହିବା ଅଭିଲେଖ। ତ ସେ ଯେଉଁ ଅଭିଲେଖର ଅନୁଶୀଳନତାକୁ ଆମେ କହିବା ଅଭିଲେଖ ବିଜ୍ଞାନ। ତ ଅଭିଲେଖ ଗୁଡ଼ିକରେ ଥିବା ଲିଖନ ପଠନ ଏବଂ ସେଗୁଡ଼ିକରେ ଥିବା ସୂଚନା ଗୁଡ଼ିକର ଅନୁଶୀଳନ ଅଭିଲେଖ ବିଜ୍ଞାନର ପରିସର ଅନ୍ତର୍ଭୁକ୍ତ ଅଟେ। ତ ପ୍ରାଚୀନ ଲିଖନର ଅନୁଧ୍ୟାନ ମଧ୍ୟ ଅଭିଲେଖ ବିଜ୍ଞାନର ଗୋଟେ ଅନ୍ତର୍ଗତ ଅଟେ। ତ ସାହିତ୍ୟିକ ଗ୍ରନ୍ଥ ଗୁଡ଼ିକର ପାଣ୍ଡୁଲିପି ଗୁଡ଼ିକ ସହିତ ତୁଳନା କଲେ ଜଣାଯାଏ ଯେ ଅଭିଲେଖ ଗୁଡ଼ିକର ଦୀର୍ଘସ୍ଥାୟିତ୍ୱ ରହିଛି। ତ ଅଭିଲେଖ ଗୁଡ଼ିକର ନା ଦୀର୍ଘସ୍ଥାୟିତ୍ୱ ରହିଛି, ବହୁତ ଲଙ୍ଗ ଟର୍ମ ପାଇଁ ସେମାନେ ରହିଛନ୍ତି। ତ ଅଭିଲେଖ ଗୁଡ଼ିକ ବର୍ଣ୍ଣନା କରୁଥିବା ଘଟଣାବଳୀର ସମସାମୟିକ ଅଟନ୍ତି ଏବଂ ସେମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ଥାନ୍ତି। ତ ଦେଖ, ଆମେ ଅଭିଲେଖ ଗୁଡ଼ିକୁ ପିଲାମାନେ କ'ଣ ପାଇଁ ଏତେ ଅଭିଲେଖ କ'ଣ ପାଇଁ ଏତେ ହେଉଛି ନା, ଅଭିଲେଖ ଗୁଡ଼ିକୁ ପିଲାମାନେ କ'ଣରେ କେଉଁଥିରେ ସାହାଯ୍ୟ କରନ୍ତି ନା, ଯେତେବେଳେ ଅଭିଲେଖ ଗୁଡ଼ିକୁ ବର୍ଣ୍ଣନା କରାଯାଏ କରୁଥିବା ଘଟଣାବଳୀର ସମସାମୟିକ, ଯେକୌଣସି ଘଟଣାକୁ ଯଦି ଆମେ ନେବା, ଯଦି ଆମେ ସମ୍ରାଟ ଅଶୋକ ସମୟର ଅଭିଲେଖ ଗୁଡ଼ିକୁ ନେବା, ତ ତାଙ୍କ ସମସାମୟିକ ସେଇ ଘଟଣା ଗୁଡ଼ିକ ଅଟେ ଏବଂ ସେମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଗୋଟେ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ଥାନ୍ତି। ସବୁ କିଛି ତଥ୍ୟ ସେଠାରେ ରହିଥାଏ। କେଉଁଠାରେ ନା ଆମର ଅଭିଲେଖରେ। ତ ସେଥିପାଇଁ ଅଭିଲେଖ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାବରେ ଅଭିଲେଖଟା ବହୁତ ଇମ୍ପୋର୍ଟାଣ୍ଟ ପାଇଁ ପିଲାମାନେ ଆମ ପାଇଁ, ମାନେ ଇତିହାସ ରଚନା ଦିଗରେ। ଅଭିଲେଖ ଗୁଡ଼ିକରେ ବର୍ଣ୍ଣିତ ବିବରଣୀ ଥିଲେ ମଧ୍ୟ ବହୁଳ ମାତ୍ରାରେ ଉପଲବ୍ଧି ହେଉଥିବା ସଂକ୍ଷିପ୍ତ ଅଭିଲେଖ ଗୁଡ଼ିକରୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ବିବରଣୀ ପ୍ରାପ୍ତ ହୋଇଥାଏ। ବହୁତ ଗୁଡ଼ିଏ ମାନେ କ'ଣ ତଥ୍ୟ ଆମକୁ ମିଳିଥାଏ, ଐତିହାସିକ ତଥ୍ୟ ସେଇ ଆମର କ'ଣ ନା ଅଭିଲେଖରୁ। ପ୍ରଥମ ଅବସ୍ଥାରେ ଅଭିଲେଖ ଗୁଡ଼ିକ ବ୍ରାହ୍ମୀ ଏବଂ ଖରୋଷ୍ଠୀ ଲିପିରେ ଲିପିବଦ୍ଧ ହେଉଥିଲା। ପ୍ରଥମେ ପ୍ରଥମେ ଏଇ ଯେଉଁ ଅଭିଲେଖ ଗୁଡ଼ିକ ବ୍ରାହ୍ମୀ ଏବଂ ଖରୋଷ୍ଠୀ ଲିପିରେ ଲିପିବଦ୍ଧ ହେଉଥିଲା। ଖ୍ରୀଷ୍ଟୀୟ ଚତୁର୍ଥରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସମଗ୍ର ଭାରତବର୍ଷରେ ରାଜକୀୟ ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାରେ ଲିପିବଦ୍ଧ ହେଲା। ତ ପ୍ରଥମେ ପ୍ରଥମେ କ'ଣ ହେଲା ନା ବ୍ରାହ୍ମୀ ଏବଂ ଖରୋଷ୍ଠୀ ଲିପି, ତାପରେ ଆସିଲା ସଂସ୍କୃତ ଭାଷା। ଯେତେବେଳେ ମାନେ କ'ଣ ଆସିଥିଲା ନା ପିଲାମାନେ, ରାଜକୀୟ ଅଭିଲେଖ ଗୁଡ଼ିକ ଯେତେ ଥିଲା ସବୁ ସଂସ୍କୃତ ଭାଷାରେ। ଅବଶ୍ୟ ଗୁପ୍ତ ପରବର୍ତ୍ତୀ ସମୟରେ ଆଞ୍ଚଳିକ ଲିପି ଏବଂ ଭାଷାର ସେ ବିକାଶ ଘଟିଥିଲା। ଯେତେବେଳେ ଗୁପ୍ତ ବଂଶ ଆସିଲା, ସେମାନେ ଆଞ୍ଚଳିକ ଲିପି ଏବଂ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦେଲେ। ଏପରି ସଂସ୍କୃତ ଅଭିଲେଖ ଗୁଡ଼ିକରେ ଆଞ୍ଚଳିକ ଭାଷା ଓ ଶବ୍ଦ ମଧ୍ୟ ବ୍ୟବହାର କରାଗଲା। ତ ସଂସ୍କୃତ ଅଭିଲେଖ ଗୁଡ଼ିକ ଯାହା ଥିଲା, ସେଗୁଡ଼ିକ ଆଞ୍ଚଳିକ ଭାଷା ଏବଂ ଆଞ୍ଚଳିକ ଶବ୍ଦକୁ ବ୍ୟବହାର କରାଗଲା। ପଲ୍ଲବ ଶାସକ ସମୟରେ ଦକ୍ଷିଣ ଭାରତୀୟ ଅଭିଲେଖ ଗୁଡ଼ିକରେ ତାମିଲ ଭାଷା ବ୍ୟବହାର କରାଗଲା। ତ ଦେଖ ପିଲାମାନେ, ହେଲା ତ ପଲ୍ଲବ ଶାସକ ସମୟରେ ତାମିଲ ଭାଷା, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ଠାରୁ ପଲ୍ଲବ ଅଭିଲେଖ ଗୁଡ଼ିକରେ ଉଭୟ ସଂସ୍କୃତ ଏବଂ ତାମିଲ ଭାଷା ମଧ୍ୟ ବ୍ୟବହାର କରାଗଲା। ତ ଖ୍ରୀଷ୍ଟୀୟ ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ଅନ୍ତିମ ଚରଣରେ ଅଭିଲେଖ ଗୁଡ଼ିକ କନ୍ନଡ଼ ଲିପି ମଧ୍ୟ ବ୍ୟବହାର କରାଗଲା। ତ ଧୀରେ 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 ଏମିତି ପିଲାମାନେ ଷ୍ଟାର୍ଟ ହେଲା। ତ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟାୟ ବେଳକୁ ପ୍ରାରମ୍ଭିକ ତେଲୁଗୁ ଚୋଳ ଶାସକମାନଙ୍କ ଅଭିଲେଖ ଗୁଡ଼ିକରେ ତେଲୁଗୁ ଭାଷା ମଧ୍ୟ ବ୍ୟବହାର କରାଗଲା। ଆଧୁନିକ ୟୁରୋପ ଉତ୍ତର ଭାରତୀୟ ଭାଷାରେ ମଧ୍ୟ ଅଭିଲେଖ ଗୁଡ଼ିକରେ ମରାଠୀ ଏବଂ ଓଡ଼ିଆ ଭାଷା ବ୍ୟବହୃତ ହେଲା। ତ ଏଇ ଅତି ଶୀଘ୍ର ଦୁଇଟି ଇଣ୍ଡୋ ଆର୍ଯ୍ୟ ଭାଷା ରାଜକୀୟ ଭାଷାର ମର୍ଯ୍ୟାଦା ହାସଲ କରିଥିଲେ, କିନ୍ତୁ ଅନ୍ୟ ଇଣ୍ଡୋ ଆର୍ଯ୍ୟ ଭାଷା ବିଶେଷତଃ ଗୁଜୁରାଟୀ ଏବଂ ବଙ୍ଗଳା। ତ ଦେଖିବା କ'ଣ ନା ପିଲାମାନେ, ଏଇ ଭାଷା ଗୁଡ଼ିକ କ'ଣ ଅଭିଲେଖ ବିଜ୍ଞାନରେ ବହୁତ ସାହାଯ୍ୟ କରିଥିଲା। ତାର ଆସିଲା ପିଲାମାନେ ଦେଖିବା ସଂସ୍କୃତ ସାହିତ୍ୟ କ'ଣ ନା, ପ୍ରାରମ୍ଭିକ ମଧ୍ୟଯୁଗ ସମୟରେ ସଂସ୍କୃତ ଭାଷାରେ ରଚିତ ସାହିତ୍ୟ ଗ୍ରନ୍ଥ ଗୁଡ଼ିକୁ ରୂଢ଼ିବାଦୀ, ଆଳଙ୍କାରିକ ଓ କୃତ୍ରିମତାରେ ପରିପୂର୍ଣ୍ଣ ଥିବାର ବର୍ଣ୍ଣନା କରାଯାଏ। ଏହି ସମୟରେ ସାହିତ୍ୟ ଗ୍ରନ୍ଥ ମଧ୍ୟରେ ଦର୍ଶନ ଶାସ୍ତ୍ର, ଟୀକା, ଧର୍ମଗ୍ରନ୍ଥ, ଭାଣ, ସ୍ତୋତ୍ର, ଗଳ୍ପ ସାହିତ୍ୟ ଏବଂ କବିତା ଗୁଚ୍ଛ ସବୁ ଅନ୍ତର୍ଭୁକ୍ତ ଥିଲା। ତ ତାପରେ ଦେଖିବା ଆଞ୍ଚଳିକ ରାଜନୀତିର ଅଭିବୃଦ୍ଧି ଦରବାରୀ କବିମାନଙ୍କ ଦ୍ୱାରା ରଚିତ ରାଜକୀୟ ଜୀବନ ଚରିତର ରଚନା ସହିତ ସଂଶ୍ଳିଷ୍ଟ ଅଟେ। ସେହି ସମୟରେ ପ୍ରସିଦ୍ଧ ଜୀବନ ଚରିତ ହେଉଛି ବାଣଭଟ୍ଟଙ୍କ ହର୍ଷଚରିତ। ତ ଯେଉଁ ଆଞ୍ଚଳିକ ମାନେ ସେହି ସମୟରେ ଯେଉଁ ଗୋଟେ ଲେଖାଯାଇଛି, ତ ସେହି ସମୟରେ ବାଣଭଟ୍ଟଙ୍କ ଯେଉଁ ହର୍ଷଚରିତ ବହୁତ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟାକର ନନ୍ଦୀଙ୍କ ଦ୍ୱାରା ରାମଚରିତ।
ବା ଶ୍ଲେଷା, ଯେଉଁଟାକି ଦୁଇ ଅର୍ଥବୋଧକ ରଚିତ, ତାର ଅର୍ଥ ଦୁଇଟା ହେଇପାରିବ। ଏବଂ ଏହା ଏକ ସମୟରେ କାବ୍ୟନାୟକ ରାମଚନ୍ଦ୍ର ଏବଂ ପାଳ ଶାସକ ରାମପାଳଙ୍କ କାହାଣୀ ମଧ୍ୟ ବର୍ଣ୍ଣନା କରିଛି। ତ ଏଇ ଯେଉଁ ସନ୍ଧ୍ୟାକର ଅଧିକ ରାମଚରିତଟା, ସେଇଟା କାହା ବିଷୟରେ କୁହାଯାଇଛି ନା ରାମପାଳଙ୍କ କାହାଣୀ ବିଷୟରେ ସେଇଟା ବର୍ଣ୍ଣନା କରାଯାଇଛି। ପଦ୍ମଗୁପ୍ତଙ୍କ ଦ୍ୱାରା କବିତା ଆକାରରେ ରଚିତ ନବସହସାଙ୍କ ଚରିତରେ ମାଳବଳ ଶାସକ ସିନ୍ଧୁରାଜା ନବଶାସ ସହସାଙ୍କ ବିଷୟ ତଥା ତାଙ୍କର ଜନୈକା ରାଜକୁମାରୀ ଶଶିପ୍ରଭାଙ୍କ ସହିତ ବିବାହ ବିଷୟରେ ତାଙ୍କର ଅବତାରଣା କରାଯାଇଛି। ଏହା ପ୍ରାୟତଃ ଏକ ପ୍ରକାର ଐତିହାସିକ ରଚନା ଅଟେ। ତ ଏମିତି ସବୁ ରହିଛି ପିଲାମାନେ ସବୁ ସଂସ୍କୃତ ସାହିତ୍ୟ ଗୁଡ଼ିକ। ତ ସେ ସମୟରେ ଯାହାକି ମାନେ କ'ଣ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ବହୁତ ଆଗକୁ ଆଣିଥିଲା। ତ ସେଭଳି ଭାବରେ କ'ଣ ବିହ୍ଲଣଙ୍କ ଦ୍ୱାରା ବିକ୍ରମଙ୍କ ଦେବ ଚରିତ, ତା ସହିତ ସେଠାରେ ଆମର କ'ଣ ପ୍ରଶଂସା ବ୍ୟଞ୍ଜକ ବର୍ଣ୍ଣନା ଦେଖିବାକୁ ମିଳେ। କାରଣ ବିକ୍ରମାଦିତ୍ୟଙ୍କ ଷଷ୍ଠଙ୍କ, ଯେଉଁ ବିକ୍ରମାଦିତ୍ୟ ଷଷ୍ଠ ଥିଲା, ତାଙ୍କ ପ୍ରଶଂସା ସବୁ ଏଠାରେ ଲେଖାଯାଇଛି ବିକ୍ରମାଦିତ୍ୟ ଚରିତରେ। ହେମଚନ୍ଦ୍ର କୁମାରପାଳ ଚରିତରେ ବ୍ୟାକରଣର ନିୟମାବଳୀ, ଯେଉଁ ବ୍ୟାକରଣ ନିୟମ ଗୁଡ଼ିକ ସେଠାରେ ସବୁ ଲେଖାଯାଇଛି। ତା ସହିତ କ'ଣ ଆନାହିଲାୱାଡ଼ର ଶାସକ କୁମାରପାଳଙ୍କ କାହାଣୀ ମଧ୍ୟ ଅବତାରଣା କରାଯାଇଛି କୁମାରପାଳ ଚରିତରେ। ତ ଅସମ୍ପୂର୍ଣ୍ଣ ରଚନା ପୃଥ୍ୱୀରାଜ ବିଜୟର ରଚୟିତା ପରିଚୟ ବିଷୟରେ ଅନିଶ୍ଚିତତା ରହିଛି। ଏ ପୃଥ୍ୱୀରାଜ ବିଷୟରେ ମହମ୍ମଦ ଘୋରୀଙ୍କ ପରାସ୍ତ କରିଥିବା ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ସବୁ ବର୍ଣ୍ଣନା କରାଯାଇଛି। ତ ଏଗୁଡ଼ିକ ସବୁ ସଂସ୍କୃତ ସାହିତ୍ୟ ଭାବରେ ଜଣାଶୁଣା ବା ଏମାନେ ସଂସ୍କୃତ ସାହିତ୍ୟ ଦ୍ୱାରା ସେ ସମୟରେ କ'ଣ ଐତିହାସିକ ତଥ୍ୟ ଅନ୍ୟ ଗୁଡ଼ିଏ ଆମକୁ ମିଳୁଛି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ତ ତାପରେ ଦେଖିବା ମୁଦ୍ରା ତତ୍ତ୍ୱ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ବହୁ ସଂଖ୍ୟକ ରାଜ୍ୟର ଉତ୍ଥାନ ଘଟିଥିଲା ଏବଂ ଏହା ତତ୍କାଳୀନ ସମୟର ବିଭିନ୍ନ ମୁଦ୍ରାର ସରି ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନର ମଧ୍ୟ ଅନ୍ୟତମ କାରଣ ଅଟେ। ତ ମୁଦ୍ରା ତତ୍ତ୍ୱ କ'ଣ ପିଲାମାନେ? ଯେଉଁ ପ୍ରାରମ୍ଭିକ ମଧ୍ୟଯୁଗ ସମୟରେ ଅନ୍ୟ ବହୁତ ସଂଖ୍ୟକ ରାଜ୍ୟର ଉତ୍ଥାନ ଘଟିଥିଲା ଏବଂ ଏହା ତତ୍କାଳୀନ ସମୟର ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ ମଧ୍ୟ ଗୋଟେ କାରଣ ଥିଲା। ଏହି ମୁଦ୍ରା ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଏବଂ ବିଭିନ୍ନ ମିଶ୍ରିତ ଧାତୁ ପ୍ରସ୍ତୁତ ଥିଲା। ସୁନାରେ ତିଆରି ହେଉଥିଲା ମୁଦ୍ରା ଗୁଡ଼ିକ, ରୂପାରେ ତିଆରି ହେଉଥିଲା, ତାମ୍ରରେ ବା ତମ୍ବାରେ, ବିଭିନ୍ନ ପ୍ରକାର ଧାତୁ ମିଶାଇ କରି ଗୋଟିଏ ପ୍ରକାର ମୁଦ୍ରା ତିଆରି କରାଯାଉଥିଲା। ପ୍ରଥମ ଝଲକରେ ମୁଦ୍ରା ଗୁଡ଼ିକ ସ୍ୱଳ୍ପ ଏବଂ ଐତିହାସିକ ତଥ୍ୟ ବହନ କରୁଥିବାର ପ୍ରତୀୟମାନ ହୁଏ। ମାନେ ସେ ଯଦି ଆମେ ଦେଖିବା, ତ ସେଇଠୁ ଆମେ ବହୁତ କିଛି ଐତିହାସିକ ତଥ୍ୟ ଲୁଚି ରହିଲା ଭଳି ଆମକୁ ମନେ ହେବ, କିନ୍ତୁ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଐତିହାସିକ କାର୍ଯ୍ୟଧାରା ନିମନ୍ତେ ପ୍ରମାଣ ଯୋଗାଇ ଦେଇଥାନ୍ତି। ସେମାନେ ଅର୍ଥନୈତିକ ଇତିହାସ ସହିତ ସଂଶ୍ଳିଷ୍ଟ ଥାନ୍ତି, ଯାହା ମୁଦ୍ରା ଗୁଡ଼ିକର ଉତ୍ପାଦନ ଏବଂ ପ୍ରଚଳନ, ମୁଦ୍ରା ଗୁଡ଼ିକ ସହିତ ତା'ର ଅର୍ଥନୈତିକ ମୂଲ୍ୟର ସମ୍ପୃକ୍ତି ଏବଂ କେତେବେଳେ ଏବଂ କେତେ ପରିମାଣର ମୁଦ୍ରା ପ୍ରଚଳନ ହୋଇଛି ତା'ର ବିଶ୍ଳେଷଣକୁ ଅନ୍ତର୍ଭୁକ୍ତ କରିଥାଏ। ଅର୍ଥନୈତିକ ଇତିହାସ କ'ଣ ପିଲାମାନେ ନା, ଅର୍ଥନୈତିକ ଇତିହାସ ମାନେ ଯେଉଁ ଅର୍ଥନୀତି ଧରି, ମାନେ ସେ ସମୟରେ ଯେଉଁ ମୁଦ୍ରା, ତ ସେଇଟା କ'ଣ ଅର୍ଥନୀତିରେ ହିଁ ସାହାଯ୍ୟ କରୁଥିଲା। ତ ସେଇ ତାକୁ ନେଇକି ଯେଉଁ ଇତିହାସ ଲେଖାଯାଏ, ତାକୁ ଆମେ କହିବା ଅର୍ଥନୈତିକ ଇତିହାସ। ତ ଯେଉଁ ମୁଦ୍ରା ଗୁଡ଼ିକର ଉତ୍ପାଦନ, ତା ସହିତ ତା'ର ପ୍ରଚଳନ, ମୁଦ୍ରା ଗୁଡ଼ିକ କେତେ କେମିତି ଉତ୍ପାଦନ କରାଯାଉଥିଲା, ତା'ର ପ୍ରଚଳନ କେମିତି ଥିଲା, ମୁଦ୍ରା ଗୁଡ଼ିକ ସହିତ ତା'ର ଅର୍ଥନୈତିକ ମୂଲ୍ୟର ସମ୍ପୃକ୍ତି କ'ଣ ଥିଲା, କେତେ ଟଙ୍କାର ମୂଲ୍ୟ, ଗୋଟେ ମୁଦ୍ରା ମୂଲ୍ୟ କେତେ ଥିଲା, ହେଲା, କେତେବେଳେ ଏବଂ କେତେ ପରିମାଣରେ ମୁଦ୍ରା ପ୍ରଚଳନ ହେଉଛି, ସବୁଗୁଡ଼ିକ ଆମକୁ ବିଶ୍ଳେଷଣକୁ ଅନ୍ତର୍ଭୁକ୍ତ କରିଥାଏ। ଅପରପକ୍ଷରେ ଅର୍ଥନୈତିକ ଇତିହାସ ବିନିମୟ ଏବଂ ବାଣିଜ୍ୟ ଇତିହାସର ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଟେ। ଅନ୍ୟ ଏକ ସ୍ତରରେ ମୁଦ୍ରାରେ ଅଙ୍କିତ ବିବରଣୀ ମଧ୍ୟ ଭାଷା ଏବଂ ଲିପିର ଇତିହାସ ବିଷୟରେ କଥା, ମାନେ କେଉଁ ସମୟର ମୁଦ୍ରା ଏଇଟା ଏବଂ ସେ କେଉଁ ଭାଷାରେ ଲେଖାଯାଇଛି, ତା ସହିତ କେଉଁ ମାନେ କ'ଣ କେଉଁ ଲିପିର ବ୍ୟବହାର କରାଯାଇଛି, ସବୁ ଆମେ ଜାଣିପାରିବା। କୋଷାଣ ମୁଦ୍ରାର ବ୍ୟାପକ ପ୍ରସାରଣ ତତ୍କାଳୀନ ସମୟର ସମୃଦ୍ଧଶାଳୀ ବାଣିଜ୍ୟ ବିଷୟରେ ଆମେ ଜାଣିପାରିବା। କୋଷାଣ ମୁଦ୍ରାର ଯେଉଁ ବ୍ୟାପକ ପ୍ରସାରଣ ଘଟିଲା, ତା ସେଥିଫଳରେ ଆମେ କ'ଣ ଜାଣିପାରିବା ନା ତା'ର ସମୃଦ୍ଧଶାଳୀ ବାଣିଜ୍ୟ ବିଷୟରେ। ତ କେତେକ ସାତବାହନ ମୁଦ୍ରାକ ଜାହାଜର ଅଙ୍କିତ ଚିତ୍ରରୁ ସେ ସମୟର ଡେକାନରେ ଚାଲିଥିବା ନୌବାଣିଜ୍ୟ ବିଷୟରେ ଗୁରୁତ୍ୱ ପ୍ରତିଫଳିତ କରିଥାଏ, ମାନେ ନୌବାଣିଜ୍ୟର ଗୁରୁତ୍ୱଟା ପ୍ରତିଫଳିତ କରିଥାଏ। ଯେଉଁ ଜାହାଜ ଅଛି, ମୁଦ୍ରା ଜାହାଜ, ମାନେ ବି ଜାଣିପାରିବା ଯେ ସେଠାରେ ନୌବାଣିଜ୍ୟ ଚାଲିଥିଲା। ତ ଭାରତର ବିଭିନ୍ନ ପ୍ରାନ୍ତରୁ ରୋମାନ ମୁଦ୍ରାରୁ ଇଣ୍ଡୋ ରୋମାନ ବାଣିଜ୍ୟ ବିଷୟରେ ତଥ୍ୟ ମିଳିଥାଏ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଇଣ୍ଡିଆ ମାନେ କ'ଣ ଇଣ୍ଡୋ ରୋମାନ ଭିତରେ ବା ରୋମାନ କ'ଣ ଯେଉଁ ରହୁଛି, ରୋମାନ ଏବଂ ଭାରତ ମଧ୍ୟରେ ତାଙ୍କର କ'ଣ ନା ବାଣିଜ୍ୟ କାରବାର ଚାଲିଥିଲା। ତ ଏଇଭଳି ଭାବରେ ପିଲାମାନେ ଏତିକି ବାସ୍ ଲେଖିଲେ, ଏତେ ଫୁଲ୍ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ହେଲା। ଏଠୁ କିଛିଟା ମେନ୍ ମେନ୍ ପଏଣ୍ଟ ହିଁ ବାଛି ବାଛି ଲେଖିଦେବା। ତ ତାର ଆସିଲା ଭାରତୀୟ ସାମନ୍ତବାଦ କ'ଣ ଦେଖିବା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ରାଜନୈତିକ ବ୍ୟବସ୍ଥାରେ ସାମନ୍ତବାଦ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରୂପେ ପରିଦୃଶ୍ୟ ହୋଇଥିଲା। ତ ଯେଉଁ ପ୍ରାରମ୍ଭିକ ମଧ୍ୟଯୁଗୀୟ ସମୟରେ, ଯେଉଁ ମଧ୍ୟଯୁଗର ଷ୍ଟାର୍ଟିଂ ସମୟରେ, ତ ସାମନ୍ତବାଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଭାବରେ ପରିଦୃଶ୍ୟ ହେଇଥିଲା। ତ ବିଶେଷ କରି 750 ଖ୍ରୀଷ୍ଟାବ୍ଦରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ଉତ୍ତର, ସରି, ଉତ୍ତର ଭାରତ ରାଜନୀତିର ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଉତ୍ତର ଭାରତ ରାଜନୀତିର, ଯେଉଁ ଉତ୍ତର ଭାରତର ରାଜନୀତି ରହିଛି, ସେ ସମୟରେ ଏଇଟା ଗୋଟେ ବହୁତ ଗୁଡ଼ିଏ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ପିଲାମାନେ। କାରଣ ତତ୍କାଳୀନ ସମୟରେ ଶାସକମାନେ କ୍ଷମତା ବହୁ କ୍ଷେତ୍ରରେ ଅତ୍ୟନ୍ତ ସଂକୁଚିତ ହୋଇ ସାରିଥିଲା। ମାନେ ମନ୍ତ୍ରୀମାନେ ବଂଶାନୁକ୍ରମିକ ରୂପେ ନିଯୁକ୍ତି ହେଉଥିଲେ ଏବଂ ସେମାନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ। ମାନେ ଯେଉଁ ଶାସକମାନଙ୍କର କ୍ଷମତାଟା ଆଉ ନାଇଁ, ଶାସକମାନଙ୍କ କ୍ଷମତାଟା ବହୁତ କମିଯାଇଥିଲା। ଶାସକମାନଙ୍କ ପାଖରେ ଏତେ କିଛି କ୍ଷମତା ନଥିଲା। ସବୁ ଥିଲା କାରଣ ନା ମନ୍ତ୍ରୀମାନଙ୍କ ପାଖରେ ସବୁ କ୍ଷମତା ରହୁଥିଲା, ମାନେ ସେମାନେ ବଂଶାନୁକ୍ରମିକ ତା ପୁଅ, ତା ପୁଅ, ତା ପୁଅ, ଏମିତି ପିଢ଼ି ପିଢ଼ି ପରେ ପିଢ଼ି ଏମିତି ନିଯୁକ୍ତି ହେଉଥିଲେ। ତ ଶାସକ ଶ୍ରେଣୀ ସହ ପାରିବାରିକ ସମ୍ପର୍କ ଥିବା ବହୁ ସାମନ୍ତ ମୁଖ୍ୟମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମନ୍ତ ରାଜା ରୂପେ ପ୍ରତିଷ୍ଠିତ ହେବା ସହିତ ପ୍ରଶାସନିକ ଦାୟିତ୍ୱ ସମ୍ଭାଳୁଥିଲେ। ସେମାନେ କ'ଣ ନା ପିଲାମାନେ, ତ ଶାସକ ଶ୍ରେଣୀ ସହିତ କ'ଣ ନା ଏଇ ଯେଉଁ ସାମନ୍ତମାନେ ପାରିବାରିକ ସମ୍ପର୍କରେ ଲିପ୍ତ ରହୁଥିଲେ, ମାନେ ପାରିବାରିକ ସମ୍ପର୍କ ଥିଲେ ତାଙ୍କର କିଛି। ତ ସେମାନେ ଯେଉଁ ସାମନ୍ତ ମୁଖ୍ୟମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମନ୍ତ ରାଜା ରୂପେ ସେମାନେ ପ୍ରତିଷ୍ଠିତ ହେଉଥିଲେ। ସେମାନେ କହୁଥିଲେ ନିଜକୁ ସାମନ୍ତ ରାଜା ରୂପେ ଏବଂ ଯେଉଁ ପ୍ରଶାସନିକ ଦାୟିତ୍ୱ ମଧ୍ୟ ସେମାନେ ସମ୍ଭାଳୁଥିଲେ। ଏ ସାମନ୍ତ ମୁଖ୍ୟମାନେ ଉଭୟ ଆଞ୍ଚଳିକ ଏବଂ କେନ୍ଦ୍ରୀୟ ପ୍ରଶାସନରେ ବିଶେଷ ସୁବିଧା ଏବଂ କ୍ଷମତାର ଅଧିକାରୀ ହେବାର ପ୍ରତ୍ୟାଶା ରଖୁଥିଲେ। ମାନେ କ'ଣ? ମାନେ କେନ୍ଦ୍ରୀୟ ପ୍ରଶାସନରେ ଗୋଟେ ସୁବିଧା ପାଇବା ଏବଂ କ୍ଷମତାର ଅଧିକାରୀ ହେବା ପାଇଁ ସେମାନେ ସବୁ ଲାଳସା ରଖୁଥିଲେ, ଯାହାକି କୌଣସି ଶାସକମାନେ ଅବଜ୍ଞା କରିପାରୁନଥିଲେ। ଏହା ରାଜାଙ୍କର କ୍ଷମତା ପୁନଶ୍ଚ ଅଧିକ, ମାନେ ରାଜା ବୋଲି ଆଉ କିଛି ନଥିଲା, ମନ୍ତ୍ରୀମାନେ ମୁଖ୍ୟ ଥିଲେ ଏବଂ ଆଞ୍ଚଳିକ ସ୍ତରରେ ସାମନ୍ତମାନେ ଥିଲେ ତାଙ୍କର ମୁଖ୍ୟ। ଶାସକମାନେ ପବିତ୍ର ଧର୍ମଶାସ୍ତ୍ର ଏବଂ ସ୍ମୃତି ଗୁଡ଼ିକର ଉଲ୍ଲେଖିତ ନିୟମ ତଥା ଉପଦେଶ ଆଧାରରେ ରାଜ୍ୟ ଶାସନ କରିବା ପାଇଁ ବାଧ୍ୟ ଥିଲେ। ତ ଏପରି ନିୟମ ଗୁଡ଼ିକୁ ରାଜା ତାଙ୍କର ଇଚ୍ଛାନୁସାରେ ସଂଶୋଧନ କିମ୍ବା ବିରୁଦ୍ଧାଚରଣ ମଧ୍ୟ କରିପାରୁନଥିଲେ। ତ ତେଣୁ ଏହି ସମୟ କାଳରେ ଶାସକମାନେ ମୌଳିକ ରୂପେ ସୀମିତ ସାମଗ୍ରିକ କ୍ଷମତା ସମ୍ପନ୍ନ ବା ସବୁ ସାମନ୍ତ ରାଜା ଥିଲେ ପିଲାମାନେ। ସେ ସମୟରେ କହିବାକୁ ଗଲେ ରାଜାଙ୍କୁ ଆଉ କିଏ ମାନୁନଥିଲେ ବା ରାଜା ବୋଲି ଏତେ କିଛି ଜାଣୁନଥିଲେ। ମନ୍ତ୍ରୀମାନେ ତ କେନ୍ଦ୍ରରେ ରହିଲେ, ଆଞ୍ଚଳିକ ସ୍ତରରେ ସାମନ୍ତ ରାଜାମାନେ ହିଁ ସବୁ କିଛି କରୁଥିଲେ। ତ ପ୍ରାରମ୍ଭିକ ମଧ୍ୟଯୁଗରେ ସାର୍ବଭୌମ କ୍ଷମତାର ଆଧାର ରୂପେ ଦେବତ୍ୱ ଅଧିକାର ସିଦ୍ଧାନ୍ତ ଏବଂ ଅନୁବନ୍ଧିତ ସିଦ୍ଧାନ୍ତର ଦ୍ୱୟର ଗୋଟେ ସମ୍ମିଶ୍ରଣ ଥିଲା। ତ ରାଜନୀତି ଓ ଶାସ୍ତ୍ର ରଚୟିତାମାନେ ଏକ ପକ୍ଷରେ ରାଜାଙ୍କୁ ବିଷ୍ଣୁଙ୍କ ଅବତାର ରୂପେ ବର୍ଣ୍ଣନା କରିଥିବା ବେଳେ ଅନ୍ୟ ପକ୍ଷରେ ପ୍ରଜାମାନଙ୍କ ଦ୍ୱାରା ରାଜାକୁ ସାର୍ବଭୌମତ୍ୱ ଅଧିକାର ପ୍ରଦାନ କରାଯାଇଥାଏ ବୋଲି ଅଭିହିତ କରାଯାଏ। ମାନେ ବିଷ୍ଣୁ ବୋଲି ରାଜାଙ୍କୁ ସେଠାରେ ସେତେବେଳେ ବର୍ଣ୍ଣନା କରାଯାଇଥାଏ ହେଲା। ତ ଏଣୁ ସ୍ୱାଭାବିକ ରୂପେ ପ୍ରଜାମାନଙ୍କର ସ୍ୱାର୍ଥ ରକ୍ଷାଟା ହେଉଛି ଗୋଟେ ରାଜ୍ୟ ଶାସନ କରିବା ରାଜାଙ୍କର ଗୋଟେ ଉତ୍ତମ କର୍ତ୍ତବ୍ୟ ଥିବାବେଳେ ରାଜାଙ୍କ ପ୍ରତି ଅଖଣ୍ଡ ଆନୁଗତ୍ୟ ପ୍ରକାଶ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ ହେଲା। ତ ରାଜା କାହା ପ୍ରତି ନା ପ୍ରଜାପତି ଏବଂ ପ୍ରଜା ରାଜା ପ୍ରତି ରହିବା, ଆନୁଗତ୍ୟ ରହିବା ଠିକ୍। ତ ସାଧାରଣତଃ ଜ୍ୟେଷ୍ଠ ପୁତ୍ର ରାଜାଙ୍କର ଉତ୍ତରାଧିକାରୀ ହେଉଥିଲେ। ଯଦି ଜଣେ ରାଜା ଉତ୍ତରାଧିକାରୀ ଶୂନ୍ୟ ରୂପେ ମୃତ୍ୟୁବରଣ କରୁଥିଲେ, ତେବେ ଶାସକ ରାଜବଂଶର ଦ୍ୱିତୀୟ ମୁଖ୍ୟ ତ କୁ ରାଜପଦରେ ଅଭିଷିକ୍ତ କରାଯାଉଥିଲା। ଏ ସମସ୍ତ କାଳରେ ରାଜପଦ ଉତ୍ତରାଧିକାରିତ୍ୱକୁ ନେଇ ବହୁ ନଗଣ୍ୟ କ୍ଷେତ୍ରରେ ବିବାଦ ଉପୁଜୁଥିଲା। ତ ଏତେ କିଛି ନାହିଁ ସମସ୍ତଙ୍କର ପ୍ରାୟ, କାରଣ ଯଦି ପୁଅ ନହେଲେ ତ ପିଲାମାନେ ବହୁତ ସେମାନେ ମାନେ ବହୁବାର ବିବାହ କରୁଥିଲେ। ତ ଯେମିତି ହେଲେ ତାଙ୍କର ଗୋଟେ ପୁଅ ରହୁଥିଲା ହେଲା, ରାଜାଙ୍କର ପ୍ରାୟ ପୁଅ ରହୁଥିଲା ହେଲା। ତ ତାପରେ ଦେଖିବା ପିଲାମାନେ, ଭାରତୀୟ ସାମନ୍ତବାଦୀ ସମାଜ କେମିତି ଥିଲା ସେ ସମୟରେ। ତ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ମଧ୍ୟ ପ୍ରାଚୀନ କାଳର ସମୟ ପରି ଜାତି ବ୍ୟବସ୍ଥା ସମାଜ ଗଠନର ଆଧାର ଥିଲା। ମାତ୍ର ଏହି ସମୟରେ କ୍ଷତ୍ରିୟ ଏବଂ ବ୍ରାହ୍ମଣମାନଙ୍କୁ ସମାଜରେ ଅପେକ୍ଷାକୃତ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଶୂଦ୍ର ତଥା ଅନ୍ୟ ନିମ୍ନ ବର୍ଗ ଜାତିମାନଙ୍କୁ ଅଧିକତର ସାମାଜିକ ଧାର୍ମିକ ନିର୍ଯାତନା ପ୍ରଦାନ କରାଯାଉଥିଲା। ଆଗର ସମାଜ ଯେମିତି ଥିଲା ପିଲାମାନେ, ସେଇଭଳି ହିଁ ସମାଜ। ଏଠାରେ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଥିବା ବେଳେ ଶୂଦ୍ର ତଥା ନିମ୍ନ ବର୍ଗ ଜାତିମାନଙ୍କୁ କ'ଣ ନିର୍ଯାତନା ଭୋଗିବାକୁ ମଧ୍ୟ ପଡ଼ୁଥିଲା। ସମାଜରେ କୁମ୍ଭାକାର, ବୁଣାକାର, ସ୍ୱର୍ଣ୍ଣକାର, ସଙ୍ଗୀତକାର ଆଦି ବହୁ ସଂଖ୍ୟକ ଉପଜାତିମାନଙ୍କର ସୃଷ୍ଟି ହେଉଥିଲା। ତା ସହିତ ଏହି ଯୁଗରେ ସେମାନଙ୍କୁ ଜାତି ରୂପେ ଶ୍ରେଣୀକରଣ କରାଗଲା। ତ ବୁଣାକାର ଗୋଟେ ଜାତି ହେଇଗଲା, ସ୍ୱର୍ଣ୍ଣକାର ଗୋଟେ ଜାତି ହେଇଗଲା ହେଲା। ତ ଏଇଭଳି ଭାବରେ ସବୁ ଶ୍ରେଣୀକରଣ କରାଗଲା। ଅଧିକାଂଶ ଏପରି କାର୍ଯ୍ୟରତ କର୍ମୀମାନଙ୍କୁ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା। ଏଇ ଯେଉଁ ବୁଣାକାର ବା କୁମ୍ଭାକାର ଯିଏ ସବୁ କାର୍ଯ୍ୟ ଗୁଡ଼ିକ କରୁଥିଲେ, ଏମାନଙ୍କୁ ଅସ୍ପୃଶ୍ୟ ବା ଅନଟଚେବଲ୍ ବୋଲି କୁହାଯାଉଥିଲା। ନାରୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଅଧିକାର ପ୍ରଦାନ କରାଯାଇନଥିଲା। ଏହି ସମୟରେ ନାରୀମାନଙ୍କର ବିବାହ ବୟସ ସୀମାକୁ ଆହୁରି ଅଧିକ ହ୍ରାସ କରାଯାଉଥିଲା, ମାନେ କମ୍ କରାଯାଉଥିଲା, ମାନେ ବାଲ୍ୟ ବିବାହ ମାନେ ଆମେ କହିପାରିବା ହେଲା, କମ୍ କରାଯାଉଥିଲା ଧୀରେ ଧୀରେ। ନାରୀମାନଙ୍କୁ ସାଧାରଣ ସମାଜଠାରୁ ଅଲଗା କରି ରଖାଯାଉଥିଲା ଏବଂ ସେମାନଙ୍କର ଜୀବନ ଜୀବିକାକୁ ପରିବାର ପୁରୁଷ ସଦସ୍ୟ ଯଥା ପିତା, ଭ୍ରାତା, ପତି ନିୟନ୍ତ୍ରଣ କରୁଥିଲେ। ସେମାନେ ଯେଉଁ ଜୀବନ ଜୀବିକାଟାକୁ ଏମାନେ ହିଁ ନିୟନ୍ତ୍ରଣ କରୁଥିଲେ। ତ ସତୀ ପ୍ରଥା ସମାଜରେ ବହୁଳ ଭାବେ ପ୍ରଚଳିତ ଥିଲା ଏବଂ କେତେକ ସ୍ଥାନରେ ଏହି ପ୍ରଥାକୁ ବାଧ୍ୟତାମୂଳକ କରାଯାଇଥିଲା। ସତୀ ପ୍ରଥାଟା ବହୁତ ସେହି ସମୟରେ ଅଧିକ ଥିଲା ପିଲାମାନେ, ଏବଂ ସେଇଟା ବାଧ୍ୟତାମୂଳକ ମଧ୍ୟ କରାଯାଇଥିଲା ସତୀ ପ୍ରଥାଟାକୁ। ଉଚ୍ଚ ଜାତିରେ ସତୀ ପରମ୍ପରା ବ୍ୟାପକ ରୂପେ ଅନୁସୃତ ଥିଲା। ଉଚ୍ଚ ଜାତିର ଲୋକମାନଙ୍କ ପାଖରେ ଏଇଟା ଦେଖିବାକୁ ମିଳୁଥିଲା, କିନ୍ତୁ ଯେଉଁ ନିମ୍ନ ଜାତିରେ ଏଇଟା ବହୁତ ଭଲରେ ମାନେ ଅଧିକ ଥିଲା। ସାମନ୍ତବାଦୀ ଚିନ୍ତାଧାରାର ଉଚ୍ଚ ଜାତି ଗୁଡ଼ିକର ମାନସିକତା ଅତ୍ୟନ୍ତ ରୂଢ଼ିବାଦୀ ଥିଲା। ସେମାନେ ତତ୍କାଳୀନ ସମସ୍ତ ବିଜ୍ଞାନ ଆଧାରିତ ଚିନ୍ତାଧାରାକୁ ନିଜକୁ ପୃଥକ କରି ରଖୁଥିଲେ। ବୌଦ୍ଧ ଧର୍ମ ଏହାର ଉତ୍ପତ୍ତି ସ୍ଥଳ ଭାରତରୁ ପ୍ରାୟତଃ ନିଶ୍ଚିହ୍ନ ହୋଇଯାଇଥିଲା। ହିନ୍ଦୁତ୍ୱର ଉଲ୍ଲେଖନୀୟ ପୁନରୁତ୍ଥାନ ଘଟିବା ସହ ଏହାର ବ୍ୟାପକ ପ୍ରସାର ମଧ୍ୟ ହୋଇଥିଲା। ତ ପିଲାମାନେ, ଏତେ କିଛି ଲେଖିବା ଦରକାର ନାହିଁ। ତ ସମାଜବାଦୀ ଯେତେବେଳେ କହୁଥିଲା, ତ ତୁମେ ଏଇ ଯାଏ ମନେ ରଖିଦେବ, ଓକେ ହେଲା। ରୂଢ଼ିବାଦୀ ଥିଲା, ବାସ୍ ଏତିକି ହିଁ, ଆଉ କିଛି ଦରକାର ନାହିଁ, ଏତିକି ବାସ୍ ହେଇଯିବ। ତ ତା ସହିତ କ'ଣ ପିଲାମାନେ, ଶୈବ ଏବଂ ବୈଷ୍ଣବ ମତବାଦ ଲୋକପ୍ରିୟ ଯଦି ହେଇଥିଲା, ତ ଏତିକି ଲେଖିବ ବାସ୍। ଆଉ ବ୍ୟାପକ ପୂଜା ପାଇଁ ବହୁ ସଂଖ୍ୟକ ଧାର୍ମିକ ଆନ୍ଦୋଳନ ମାନେ ସଂଗଠିତ ହୋଇଥିଲା, ବାସ୍ ଏତିକି, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ କିଛି। ତ ତାପରେ ଆସିଲା ଭାରତୀୟ ସାମନ୍ତବାଦୀ ଅର୍ଥନୀତି କ'ଣ ଦେଖିବା। ତ ପ୍ରାରମ୍ଭିକ ମଧ୍ୟଯୁଗୀୟ ସାମନ୍ତବାଦୀ ସମାଜ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ଥିଲା ଯେ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରାମ୍ୟ ଅର୍ଥନୀତି ଥିଲା। ଏହା ଗୋଟେ କ'ଣ ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରାମ୍ୟ ଅର୍ଥନୀତି ଥିଲା ହେଲା ଭାରତୀୟ ସମାଜ। ଏହି ଅର୍ଥନୀତିର ସ୍ଥାନୀୟ ଆବଶ୍ୟକତା ଅନୁରୂପ ଉତ୍ପାଦନ କରାଯାଉଥିଲା। ତେଣୁ ବ୍ୟବସାୟ ବା ବିନିମୟ ପାଇଁ ବଳକା ଦ୍ରବ୍ୟ ଉତ୍ପାଦିତ ହେଉନଥିଲା। ଏହି ବ୍ୟବସ୍ଥାରେ ନିମ୍ନତମ ଉତ୍ପାଦକମାନଙ୍କୁ ଗ୍ରହଣ କରାଯାଇଥିଲା, କାରଣ ବର୍ଦ୍ଧିତ ଉତ୍ପାଦନ ପାଇଁ କୌଣସି ପ୍ରୋତ୍ସାହନ ବ୍ୟବସ୍ଥା ନଥିଲା। ଏଣୁ ଉତ୍ପାଦନକୁ କେବଳ ସର୍ବନିମ୍ନ ଜୀବିକା ନିର୍ବାହ ସ୍ତରରେ ସ୍ଥିର ରଖିବା ପାଇଁ କୃଷକ ସମାଜ ଉପରେ ଅଧିକ ଚାପ ପଡ଼ୁଥିଲା। ସେଥିପାଇଁ ଉତ୍ପାଦନଟାକୁ କେବଳ ସର୍ବନିମ୍ନ ଜୀବିକା ନିର୍ବାହ କରିବା ପାଇଁ କୃଷକମାନଙ୍କ ଉପରେ ସେଇଟା ବହୁତ ପ୍ରେସର ପଡ଼ୁଥିଲା। ତ ଗ୍ରାମ ଗୁଡ଼ିକର ସର୍ବନିମ୍ନ ଉତ୍ପାଦନ ଅର୍ଥନୀତି ବ୍ୟବସାୟ ବାଣିଜ୍ୟର ପତନ ଆଣିଥିଲା। ତ ଯେଉଁ କମ୍ ଉତ୍ପାଦନ, ଗ୍ରାମ ଗୁଡ଼ିକ ଯଦି ଉତ୍ପାଦନ କମିଗଲା, ତାହେଲେ କ'ଣ ନା ବାଣିଜ୍ୟ ବ୍ୟବସାୟ ବାଣିଜ୍ୟରେ ମଧ୍ୟ କ'ଣ ପତନ ଆଣୁଥିଲା। ତ ବିଭିନ୍ନ ସ୍ଥାନୀୟ ଓଜନ ଓ ମାପ ବ୍ୟବସ୍ଥାର ଅଦ୍ଭୁତ ବାଣିଜ୍ୟକୁ ଅଧିକ କ୍ଷତି ପହଞ୍ଚାଇବା ସହ କ୍ଷୁଦ୍ର ବାଣିଜ୍ୟକୁ ଅଧିକ ଜଟିଳ କରି ପକାଇଲା। ତ ଯେତେବେଳେ ଓଜନ ବା ମାପ ବ୍ୟବସ୍ଥା ଆସିଲା, ତାହେଲେ ଯେଉଁ ବାଣିଜ୍ୟଟାକୁ କ'ଣ ଅଧିକ କ୍ଷତିଗ୍ରସ୍ତ ପହଞ୍ଚାଇଲା ଗ୍ରାମ ବାଣିଜ୍ୟକୁ ଏବଂ କ୍ଷୁଦ୍ର ବାଣିଜ୍ୟଟାକୁ ଅଧିକ ସେ ଜଟିଳ କରି ପକାଇଲା। ତ ଭାରତର ତତ୍କାଳୀନ ରାଜନୈତିକ ଅସ୍ଥିରତା ଏବଂ ଅର୍ଥଯୁଦ୍ଧ ଗୁଡ଼ିକ ବାଣିଜ୍ୟର ପତନକୁ ମଧ୍ୟ ଦ୍ରୁତତର କଲା। ବାଣିଜ୍ୟର ଧୀରେ ଧୀରେ ପତନ ଘଟିଥିଲା ପିଲାମାନେ, ସେ ସମୟରେ ଏତେ ଭଲ ନଥିଲା ସମାଜରେ। ବାଣିଜ୍ୟର ପତନ ସହର ଗୁଡ଼ିକର ଅଭିବୃଦ୍ଧିରେ ଅନ୍ତରାୟ ସୃଷ୍ଟି କଲା। ଯେତେବେଳେ ବାଣିଜ୍ୟର ପତନ ଘଟିଲା, ସହର ଗୁଡ଼ିକର ଅଭିବୃଦ୍ଧି ଘଟିଲା। ମାତ୍ର ବଙ୍ଗର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ସହରଗୁଡ଼ିକ ପଶ୍ଚିମ ଏସିଆ ତଥା ଦକ୍ଷିଣ ପୂର୍ବ ଏସିଆ ସହିତ ନୌବାଣିଜ୍ୟ ସମ୍ପାଦନ କରିବା ଯୋଗୁଁ ସେଗୁଡ଼ିକର, କିନ୍ତୁ ସେମାନେ କ'ଣ କରୁଥିଲେ ନା, ଏ ଯେଉଁ ବଙ୍ଗର ବା ପଶ୍ଚିମବଙ୍ଗର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସେମାନେ ନୌବାଣିଜ୍ୟ କରି ପଶ୍ଚିମ ଏସିଆ ତଥା ଦକ୍ଷିଣ ପୂର୍ବ ଏସିଆ ସହିତ ସେମାନେ ନୌବାଣିଜ୍ୟ ସମ୍ପାଦନ କରୁଥିଲେ। ପ୍ରାରମ୍ଭିକ ମଧ୍ୟଯୁଗ ଉତ୍ତର ଭାରତରେ ସମୃଦ୍ଧି ଲାଭ କରିଥିବା ଶ୍ରେଣୀ ମଧ୍ୟରେ କେବଳ ସାମନ୍ତ ମୁଖ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ତ ମାତ୍ର ବଳକା ଉତ୍ପାଦନକୁ ବାଣିଜ୍ୟ କିମ୍ବା ଶିଳ୍ପ ଉତ୍ପାଦନରେ ବିନିଯୋଗ କରାଯାଉନଥିଲା। ଅନ୍ୟପକ୍ଷରେ ମଧ୍ୟ ବଳକା ସମ୍ବଳ ତ ଏତେ କିଛି ଲେଖିବା ଦରକାର ନାହିଁ ପିଲାମାନେ, ଏ ପର୍ଯ୍ୟନ୍ତ ହିଁ ସାମନ୍ତମାନେ ମୁଖ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ବେଶ ବେଶୀ ନାହିଁ ପିଲାମାନେ, ବହୁତ ବେଶୀ ଲଙ୍ଗ ହେଇଯାଉଛି, ତ ଏତେ କିଛି ମନେ ରଖେନି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ମନେ ରଖ, ବାସ୍ ତାକୁ ଲେଖିଦେବା। ତ ଭାରତୀୟ ସାମନ୍ତବାଦ ବିଷୟର ବିତର୍କ ଦେଖିଦେବା ବାସ୍। ତ ଐତିହାସିକ ରାମଶରଣ ଶର୍ମାଙ୍କ ମତ ଅନୁଯାୟୀ ମୌର୍ଯ୍ୟ ସାମ୍ରାଜ୍ୟବାଦ ପରି କେନ୍ଦ୍ରୀୟ ପ୍ରଶାସନିକ ବ୍ୟବସ୍ଥା ଥିବା ରାଜ୍ୟଗୁଡ଼ିକର କ୍ରମଶଃ ପତନ ଘଟିବାରୁ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ସାମନ୍ତବାଦ ରାଜନୀତିର ଅଭ୍ୟୁଦୟ ଘଟିଥିଲା। କ'ଣ ହେଲା ନା ପିଲାମାନେ, ଯେତେବେଳେ ପତନ ଘଟିଲା, କାରଣ ନା ରାଜ୍ୟଗୁଡ଼ିକର କ୍ରମଶଃ ପତନ ଘଟିବାରୁ ମଧ୍ୟଯୁଗ ଭାରତରେ ସାମନ୍ତବାଦର ହେଲା। ତ କେନ୍ଦ୍ର ପ୍ରଶାସନିକ ବ୍ୟବସ୍ଥା ଯେଉଁ ଥିଲା ରାଜ୍ୟଗୁଡ଼ିକରେ, ତେଣୁ ରାଜାମାନଙ୍କର ଯେଉଁ ଯେତେବେଳେ ରାଜାମାନଙ୍କର ପାୱାରଟା କମିଲା, ସେତେବେଳେ ସାମନ୍ତବାଦ ରାଜନୀତିର ଅଭ୍ୟୁଦୟ ଘଟିଲା। ତ ଭୂମି ଅନୁଦାନ ପ୍ରଦାନ ବ୍ୟବସ୍ଥାରେ ପ୍ରଚଳନ ଗୁପ୍ତ ଯୁଗରୁ ଆରମ୍ଭ ହୋଇ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ୟାପକ ରୂପ ଧାରଣ କରିଥିଲା। ତ ଯେଉଁ ଭୂମି ଅନୁଦାନ ବ୍ୟବସ୍ଥାଟା କେଉଁଠୁ ଷ୍ଟାର୍ଟ ହେଇଥିଲା ପିଲାମାନେ ନା ଗୁପ୍ତ ଯୁଗରୁ ଷ୍ଟାର୍ଟ ହେଇକି ମଧ୍ୟଯୁଗରେ ବ୍ୟାପକ ରୂପ ସେଇଟା ଧାରଣ କଲା। ତ ଏପରି ଭୂମି ଅନୁଦାନ ସହ କେନ୍ଦ୍ରୀୟ ପ୍ରଶାସନର ଏହି ଅଞ୍ଚଳ ଉପରେ ପ୍ରଶାସନିକ ଏବଂ ରାଜସ୍ୱ ଅଧିକାର ଅନୁଗ୍ରହୀତ ପ୍ରଦାନ କରାଯାଉଥିଲା। ତ ଏହି ବ୍ୟବସ୍ଥା କ୍ରମଶଃ ସାମ୍ରାଜ୍ୟବାଦର ଆଧିପତ୍ୟକୁ କ୍ଷୁଣ୍ଣ କଲା ଏବଂ ଫଳରେ ସମ୍ରାଟମାନଙ୍କର ସାର୍ବଭୌମ କ୍ଷମତାଟା ଦୁର୍ବଳ ହୋଇପଡ଼ିଲା। ତ କ'ଣ ହେଲା ନା ପିଲାମାନେ, ଯେଉଁ ସାମନ୍ତବାଦ ବିଷୟରେ ବିତର୍କ ଲାଗିଥିଲା, ମାନେ ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟବାଦ ଆସିଲା, ତାପରେ କ'ଣ ମୌର୍ଯ୍ୟ ସାମ୍ରାଜ୍ୟବାଦ ପରି କେନ୍ଦ୍ରୀୟ ପ୍ରଶାସନିକ ବ୍ୟବସ୍ଥା ଥିବା ରାଜ୍ୟଗୁଡ଼ିକର ପତନ ଯେତେବେଳେ ଘଟିଲା, ତାପରେ ଭାରତର ସାମନ୍ତବାଦ ରାଜନୀତି ଆସିଲା। ତାପରେ ପରେ ଗୁପ୍ତ ଯୁଗରେ ଆରମ୍ଭ ହୋଇ ସେଇଟା କ'ଣ ଏଇ ଯେଉଁ ଭୂମି ଅନୁଦାନ ବ୍ୟବସ୍ଥାଟା, ସେଇଟା ଆମର କ'ଣ ମଧ୍ୟଯୁଗରେ ବହୁତ ବଡ଼ ବ୍ୟାପକ ରୂପ ସେ ଧାରଣ କରିଥିଲା। ତ ସେଥିପାଇଁ ଐତିହାସିକ ହରବାନ ମୁଖିଆଙ୍କ ମତ ଅନୁଯାୟୀ ମୌର୍ଯ୍ୟ ପରବର୍ତ୍ତୀ ସମୟକାଳରୁ କ୍ରମଶଃ କୃଷି ଉତ୍ପାଦନ କ୍ଷେତ୍ରରେ କୃଷକମାନଙ୍କୁ ବିନା ପାରିଶ୍ରମିକରେ ବ୍ୟବହାର କରାଯିବା ପାଇଁ ଆରମ୍ଭ କରାଯାଇଥିଲା, ଯାହା ପ୍ରାଚୀନ ମଧ୍ୟଯୁଗୀୟ ଭାରତର କୃଷି ଅର୍ଥନୀତି ମଧ୍ୟସ୍ଥ ବିଶେଷତା ଥିଲା, ଟିକେ ଭଲ ଥିଲା। ତେଣୁ ଏପରି ପ୍ରେକ୍ଷାପଟରେ ବା ପରିପ୍ରେକ୍ଷୀରେ ଭାରତର କୃଷି ଉତ୍ପାଦନ କ୍ଷେତ୍ରରେ ସାମନ୍ତବାଦୀ ବ୍ୟବସ୍ଥାରେ ପରିକଳ୍ପନା କରାଯାଇ ନପାରେ। ତ ମୁଖିଆଙ୍କ ଯୁକ୍ତିର ବିପରୀତ ଶର୍ମା ତର୍କ ହେଲା। ଶର୍ମା କ'ଣ କହିଲେ ନା ତତ୍କାଳୀନ ସମୟରେ ଦେଶର ବହୁ ଅଞ୍ଚଳରେ ବାଧ୍ୟତାମୂଳକ ଶ୍ରମଦାନ ବ୍ୟବସ୍ଥା ଥିଲା, ମାନେ ବାଧ୍ୟତାମୂଳକ କରାଯାଉଥିଲା ଶ୍ରମଦାନ କରିବା ପାଇଁ ବା କୃଷି କାର୍ଯ୍ୟ କରିବା ପାଇଁ ବା ଯେକୌଣସି ଶ୍ରମଦାନ କରିବା ପାଇଁ ମାନେ କ'ଣ ବାଧ୍ୟ କରାଯାଉଥିଲା। ଅନେକ ତଥ୍ୟ ପ୍ରମାଣ ଆଧାରରେ ଐତିହାସିକ ଶର୍ମା ପ୍ରମାଣ କରନ୍ତି ଯେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ସାମନ୍ତବାଦ ବ୍ୟବସ୍ଥାର ପ୍ରଚଳନ ଥିଲା, ଯାହାର ବିଶେଷତ୍ୱ ହେଲା ଏକ ଭୂମି ଅଧିକାରୀ ଶାସକ ଶ୍ରେଣୀ ଏବଂ ଏକ କୃଷକ ପ୍ରଜା ଶ୍ରେଣୀର ଉପସ୍ଥିତି। ସେଠି କୃଷକମାନେ ଥିଲେ ପ୍ରଜା, ସାମନ୍ତମାନେ ଥିଲେ ରାଜା। ପିଲାମାନେ, ଏଇଟା ହେଉଛି ମେନ୍ ପଏଣ୍ଟ। ଯଦି ଆମେ କହିବା ତ ସାମନ୍ତବାଦର ସେଇ ସମୟରେ ସେମାନେ କୃଷକମାନଙ୍କୁ ପ୍ରଜା ଭାବରେ ବହୁତ ମାନେ କ'ଣ କଷ୍ଟ ତ ଦେଉଥିବେ ଏବଂ ବହୁତ ଗୁଡ଼ିଏ କ'ଣ ନା ଶୋଷଣର ମଧ୍ୟ ଶିକାର ହେଉଥିଲେ। ବାଣିଜ୍ୟ ଏବଂ ନଗରଗୁଡ଼ିକର ଉଲ୍ଲେଖନୀୟ ପତନ ତଥା ଧାତବ ମୁଦ୍ରା ସଂଖ୍ୟାର ଅତ୍ୟନ୍ତ ହ୍ରାସ ଘଟିବା ଏକ ପ୍ରମୁଖ କୃଷି ଆଧାରିତ ଅର୍ଥନୈତିକ ସମାଜର ଏକ ଏ ଶ୍ରେଣୀ ଦୁଇ ଏକ ଏକାଠି ବସବାସ କରୁଥିଲେ। ତ ଆଜି ବି ପିଲାମାନେ କ୍ଲାସ୍ 2 ଏଇଠି ରଖିବା। ପ୍ରତି କ୍ଲାସ୍ରେ ଆଉ କିଛିଟା ଆମର 5 ମାର୍କ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକୁ ମଧ୍ୟ ଦେଖିନେବା। ତାପରେ 8 ମାର୍କ କ୍ୱେଶ୍ଚନ୍କୁ ଆମେ ଯିବା। ତ ଆଜି ପାଇଁ କ୍ଲାସ୍ 2 ଏଇଠି ରଖୁଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ।